ଆଜି ପୁଅ ପାର୍ସଲଟା ଧରି ଆସି କହୁଛି, ମା, ତୁ ଆଗେ ଗୋଟେ ବୋଇତାଳୁ ଫୁଲ ବରା ଦେ, ତାପରେ ତ ପାର୍ସଲ ତତେ ଦେବି। ସକାଳ ଜଳଖିଆରେ ଆଜି ରୁଟିକୁ ଆଳୁ ଭଜା କରିଦେଇଥିଲି। ରୁଟି କରିସାରି ହଟକେସରେ ପୁରେଇ ଦେଇଥିଲି। ଆଳୁ ଭଜା ତିଆରି କରୁ କରୁ ପୁଅ ଆସି ବୋଇତାଳୁ ଫୁଲ ଧରି ପହଞ୍ଚି ଯାଇଥିଲା ଆଉ କହିଲା, ମା, ଦେଖ, ମୁଁ ବୋଇତାଳୁ ଫୁଲ କିଣି ଆଣିଛି। ମୁଁ, ତୁ ଆଉ ଗାଲୁଆ ମାର, ବାପା କିଣିକି ତୋ ହାତ ଦେଇ ଦେଇଥିବେ। କହିଲା କଣ ନା ମୁଁ କିଣିକି ଆଣିଛି। ସେ ସେଠୁ କହୁଛି, ହଉ ନେ ତୋ ବୋଇତାଳୁ ଫୁଲ ତୁ ରଖ, ମତେ ତୁ ଖାଇବାକୁ ଦେ। ସତରେ ସାଙ୍ଗମାନେ, ବୋଇତାଳୁ ଫୁଲ ଗୁରା ବହୁତ ସୁନ୍ଦର ହେଇଥିଲା। ବାବୁ ତିନି ପୁଳା ଆଣିଥିଲେ। ଭାବିଲି ଆଜି ନାଡ଼ିକି ଆଉ ଫୁଲ ଦିଟା ଯାକ ତରକାରୀ, ଫୁଲ ଗୁରାକୁ ବରା କରିଦେବି ଆଉ ନାଡି ଗୁରାକୁ ତରକାରୀ କରିଦେବି। ଆଉ ତନ୍ତୁକୁ ଆଜି ନ ଯାଇକି ଚାଉଳ ଭେଦି ଦେଇକି ଯାଇକି ଫୁଲକୁ କାଟି କୁଟାକି ଧୋଇ ଦେଇଥିଲି। ତାପରେ ଚାଉଳକୁ ବାଟି ବୁଟି ନେଇ ଚୁଲିଟାକୁ ଲଗେଇ ଦେଇଥିଲି। ଦିଟା ତରକାରୀ କରିବି, ଫୁଲ ବରା କରିବି ଆଉ ଫୁଲ ନାଡ଼ିକି ତରକାରୀ। ଫୁଲ ବରା କରିବା ପାଇଁ ଆଉ ଫୁଲ ନାଡି ତରକାରୀ କରିବା ପାଇଁ ଯୋଗାଡ଼ କରିସାରିଲେ ମତେ ତ ଘଣ୍ଟାଟେ ଲାଗିଯାଇଥିଲା। ବରା ତିଆରି କରୁ କରୁ ପୁଅ ମୋର ପାର୍ସଲଟା ଧରି ଆସିଲା। କହିଲା, ମା, ଦେଖେ ତୋ ପାର୍ସଲ ଆସିଛି, ଆଗେ ଗୋଟେ ଗରମ ଗରମ ଫୁଲ ବରା ଦେ, ତାପରେ ତୋ ପାର୍ସଲ ତତେ ଦେବି। ଆପଣ ମାନେ ସବୁବେଳେ ପଚାରନ୍ତି ନା, ଦିଦି, ତମ କି କ୍ରିମ ୟୁଜ କର? ମୁଁ ଏଇ ପଣ୍ଡ୍ସ କ୍ରିମ ସବୁବେଳେ ୟୁଜ କରେ। ଆଉ ଆପଣ ମାନେ ଯଦି ଆଣିବାକୁ ଚାହୁଁଛନ୍ତି, ମୁଁ ଟ୍ୟାଗରେ ଲଗେଇ ଦେଇଛି, ଆପଣ ମାନେ ଆଣିପାରିବେ। ଏପଟେ ରୋଷେଇ ମୋର ସଜାଇଥିଲା ବୋଇତାଳୁ ଫୁଲ ବରାକୁ ଆଉ ବୋଇତାଳୁ ଫୁଲ ନାଡି ତରକାରୀ। ଆଜିର ରେସିପି ଆପଣ ମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।